ସ୍ୱଚ୍ଛତା ପାଇଁ ପଞ୍ଚାୟତବାସୀଙ୍କୁ ସଚେତନ କଲେ ଯୁବ ସରପଞ୍ଚ। ସରପଞ୍ଚ ପଞ୍ଚାୟତ ବୁଲି ଅଳିଆ ଆବର୍ଜନା ସଫା କରିବା ସହ ସ୍ୱଚ୍ଛତା ପାଇଁ ଲୋକଙ୍କୁ କଲେ ସଚେତନ। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଧୀନସ୍ଥ ଗଣିଆ ଗ୍ରାମ ପଞ୍ଚାୟତରେ। ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ଗିରିଧାରୀ ସେଠୀ ନିଜ ପଞ୍ଚାୟତକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଆଜି ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ ଅଭିଯାନ। ଏହିଭଳି କାର୍ଯ୍ୟକ୍ରମ ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସରପଞ୍ଚ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଡିଓ ଶୁଭ୍ର ସିରିଏଲ ପଟେଲ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ଶ୍ରୀ ଫକୀର ମୋହନ ଡାକୁଆ ସମେତ ପଞ୍ଚାୟତର କର୍ମକର୍ତ୍ତା ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ସୋମବାର ଦିନ 12 ଘଟିକା ସମୟରେ ବିଡିଓ ଏବଂ ସରପଞ୍ଚ, ସମିତି ସଭ୍ୟ, ମହିଳା ମଣ୍ଡଳ, ଗ୍ରାମର ଅନ୍ୟ ଲୋକମାନେ ସାମିଲ ହୋଇ ରାମ ମନ୍ଦିର, କଳାପାଟ ମନ୍ଦିର, ଶିଶୁ ରାଇଜ ତେଲିସାହି, ଜଗନ୍ନାଥ ମନ୍ଦିର, ଗଣିଆ ବଜାର ବୋଲି ସ୍ୱଚ୍ଛ ଭାରତ ଉପରେ ଲୋକମାନଙ୍କୁ ସଚେତନ କରିବା ସହ ଟଲିରେ ଆବର୍ଜନା ଭର୍ତ୍ତି କରି ପରିବେଶ ପରିଷ୍କାର ପରିଚ୍ଛନ୍ନତା କରିଥିଲେ। ସୂଚନା ଅନୁଯାୟୀ, ପଞ୍ଚାୟତର ନିଜସ୍ୱ ଖର୍ଚ୍ଚରେ ଅଳିଆ ଆବର୍ଜନା ସଫା କରିବା ପାଇଁ ବିଗତ ଦିନରେ ଏକ ଟ୍ରାକ୍ଟର ଯୋଗାଇ ଦେବା ସହ ବଜାର ଉପରେ ଆବର୍ଜନା କୁଣ୍ଡ ସ୍ଥାପନ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀ ସରପଞ୍ଚଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।